ଖୁଚୁରା ବଜାରରେ ଏଫ୍ଡିଆଇକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଧର୍ମଘଟ ଯୋଗୁଁ ଦେଶରେ ପ୍ରାୟ 6 କୋଟି 35 ଲକ୍ଷ ଏବଂ ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ତେବେ ଔଷଧ ଦୋକାନ ବନ୍ଦ ରହିଥିବାରୁ ହନ୍ତସନ୍ତ ହୋଇଛନ୍ତି ରୋଗୀ। ଆଜି ସକାଳ 6ଟାରୁ ରାଜ୍ୟର ପ୍ରାୟ 22,000 ଔଷଧ ଦୋକାନରେ ତାଲା ଝୁଲୁଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଆଇଓସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ବନ୍ଦରେ ଖୋଲା ରହୁଥିବା ଦୋକାନ ଆଜି ବନ୍ଦ। 24 ଘଣ୍ଟିଆ ସେବାରେ ତାଲା ଝୁଲୁଛି। ଠପ୍ ହୋଇଯାଇଛି ଜରୁରୀ ସେବା। ଶୁକ୍ରବାର ଦେଶବ୍ୟାପୀ ବନ୍ଦ ରହିଛି ଔଷଧ ଦୋକାନ। ଇ ଫାର୍ମାସି ଅନଲାଇନରେ ଔଷଧ ବିକ୍ରିକୁ ଔଷଧ ବ୍ୟବସାୟୀ ସଂଘ ବିରୋଧ କରୁଛି। Utkal Chemist and Druggist Association କହିଛି, କେନ୍ଦ୍ର ସରକାରଙ୍କ ଏଭଳି ବ୍ୟବସ୍ଥା ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବଡ଼ ଧରଣର ପ୍ରଭାବ ପଡ଼ିବ।
ଆପଣ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ଆମେ ଅନଲାଇନ୍ ଆଉ ଇ ଫାର୍ମାସିକି ବିରୋଧ କରୁଛୁ। ଦ୍ୱିତୀୟ କଥା, ଆମର ଏଥିରେ ପ୍ରାୟ 10 ଲକ୍ଷ ସର୍ବଭାରତର ବ୍ୟବସାୟୀ ୟା ଦେହରେ ଆଫେକ୍ଟେଡ଼ ହେଉଛନ୍ତି। ଆଉ ଗଲାଥର ବି ଆମେ ଗୋଟେ ବନ୍ଦ କରିଥିଲୁ, ସରକାର ସେ ପ୍ରତି କର୍ଣ୍ଣପାତ କଲେନି। ତେଣୁ ବାଧ୍ୟ ହୋଇକି ଆମେ ସର୍ବଭାରତୀୟ ସ୍ତରରେ ୟାକୁ ବନ୍ଦ ଡାକିଛୁ। ସର୍ବଭାରତୀୟ ସ୍ତରରେ 10 ଲକ୍ଷ ଦୋକାନୀ ଏବଂ ଆମ ରାଜ୍ୟର 22,000 ଦୋକାନୀ ଆଜି ଏ ବନ୍ଦରେ ସାମିଲ ହେଇଛନ୍ତି।
ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ଆଗାମୀ ଦିନରେ ବହୁତ ପ୍ରଭାବିତ ହେବେ, ଯେଉଁଥିପାଇଁ ବହୁତ ବହୁତ ହ୍ୟୁଜ୍ ଲସ୍ ହେବ। ବିରାଟ ମାନେ ବିଦେଶୀ କମ୍ପାନୀ ସେ ଲାଭବାନ ହେବେ। ଆମ ଲୋକାଲ ଲୋକ ଗରିବ ଖୁଚୁରା ବ୍ୟବସାୟୀ କାଫି ପ୍ରଭାବିତ ହେବେ, ଯେଉଁମାନେ କାଫି ଲସ୍ରେ ବି ରହିବେ।
ରାଜ୍ୟରେ ପ୍ରାୟ 22,000 ଔଷଧ ଦୋକାନ ବନ୍ଦ ରହିଛି। ଶନିବାର ସକାଳ 6ଟା ପରେ ଦୋକାନ ଖୋଲାଯିବ। ଏପଟେ ଔଷଧ ବ୍ୟବସାୟୀ ସଂଘର ବନ୍ଦ ପାଳନ ଯୋଗୁଁ ଠପ୍ ହୋଇଯାଇଛି ସ୍ୱାସ୍ଥ୍ୟସେବା। ମେଡିକାଲରେ ସବୁ ପ୍ରକାରର ଔଷଧ ମିଳୁନଥିବାରୁ ହନ୍ତସନ୍ତ ହୋଇଛନ୍ତି ରୋଗୀ।
ଟୋଟାଲ ଜିଲ୍ଲାରେ ଯେତିକି ସବୁ ମେଡ଼ିସିନ ଦୋକାନ ବନ୍ଦ ଅଛି, ଆଜି ଯେତେ ବି ପେସେଣ୍ଟ ଆସୁଛନ୍ତି, ଇନକେସ୍ କୌଣସି ମାନେ ମେଡ଼ିସିନ ଦରକାର ପଡ଼ୁଛି କ'ଣ, କେଉଁଠି ତ ମେଡ଼ିସିନ ନାହିଁ, ଆଜି ଇନକେସ୍ କାହାର ଡେଥ୍ ହେଇଯିବ, ସେ କଥା କିଏ ବୁଝିବ? ସେତିକି ସରକାରକୁ ଆମେ ଜଣାଇବା ପାଇଁ ଚାହୁଁଛୁ।
ମେନଲି ହେଉଛି ସେମାନେ ଡାଇରେକ୍ଟଲି ଆସିକି ଇନଭଲ୍ଭ ହେଉଛନ୍ତି। ଯିଏ 10 ବର୍ଷ 12 ବର୍ଷ ବେପାର କରି କରି ଆଣିକି ମାର୍କେଟକୁ ଆଣିଥିବ ସେ ପ୍ରଡ଼କ୍ଟକୁ, ସେମାନେ ଆସିଲେ ତାଙ୍କର ବାହାର ପଇସା ଆସିଲା, ଡାଇରେକ୍ଟଲି ଗଲେ। ଯେଉଁ କହନ୍ତି ଯେ ତେଲିଆ ମୁଣ୍ଡରେ ତେଲ, ସେଇଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସେଇ ଟାଇପ୍ର କରିଦେଉଛି, ଯାହାଫଳରେ କି ଆମେ ଯେଉଁ ଦୋକାନୀମାନେ ଅଛୁ କ'ଣ କରିବୁ ସେଇଟା।
ଖୁଚୁରା ବଜାରରେ ଏଫ୍ଡିଆଇକୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଧର୍ମଘଟ ଯୋଗୁଁ ଦେଶରେ ପ୍ରାୟ 6 କୋଟି 35 ଲକ୍ଷ ଏବଂ ରାଜ୍ୟରେ ପ୍ରାୟ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ।
ଏଇ ଯେଉଁ FDI ଆସୁଛି, ଆପଣମାନେ ଜାଣି ରଖିବା ଉଚିତ, ଭାରତରେ ଯେଉଁ ଟଙ୍କା ବିଜନେସରେ ଇନଭେଷ୍ଟମେଣ୍ଟ ହୁଏ ତା ଯେକୌଣସି ବ୍ୟାଙ୍କରୁ ଆଣିଲେ ତା 11%ରୁ ଅଧିକା ସୁଧହାର ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁରୋପିଆନ୍ କଣ୍ଟ୍ରିରେ ମାତ୍ର 1.5%ରୁ 2% ସୁଧହାରରେ ଟଙ୍କା ମିଳେ। ଏବଂ ସେଇ ଯଦି ଜଣେ ଲୋକ ଯଦି 1.5%ରେ ଟଙ୍କା ଆଣିବ ଏବଂ ଜଣେ 11%ରେ ଟଙ୍କା ଆଣିବ, ଯଦି ବିଜନେସ୍ କରିବ, ତାକୁ କି ସେ କ'ଣ ପ୍ରତିଦ୍ୱନ୍ଦିତାରେ ରହିପାରିବ?
ଖୁଚୁରା ବଜାରରେ ଅଟୋମେଟିକ୍ ରୁଟ୍ରେ କେନ୍ଦ୍ର କ୍ୟାବିନେଟ୍ ଗତ ଜାନୁଆରୀରେ 100% ଏଫ୍ଡିଆଇ ଅନୁମତି ପ୍ରଦାନ କରିଛନ୍ତି। ସେହିଭଳି ସ୍ଥାନୀୟ ବଜାରରୁ ସାମଗ୍ରୀ ସଂଗ୍ରହ ନିୟମକୁ ମଧ୍ୟ କୋହଳ କରିଛନ୍ତି। ଏହାକୁ ବିରୋଧ କରୁଛନ୍ତି ବ୍ୟବସାୟୀ। Bureau report, Kanak news.